ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଏବେ ଆସନ୍ତୁ ଜାଣିବା ଆଜିକାର ପଞ୍ଚାଙ୍ଗ ଓ ଦିନର ବିଶେଷତ୍ୱ କ'ଣ ରହିଛି। ଅଦ୍ୟ ନଭେମ୍ବର ମାସ 24 ତାରିଖ, 2022 ମସିହା, ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ରମା ବିଦ୍ୟମାନ, ଯୋଗିନୀ ପୂର୍ବ ଦିଗରେ। ଇଏ ହେଉଛି ଆଜିକାର ପଞ୍ଚାଙ୍ଗ ଓ ଦିନର ବିଶେଷତ୍ୱ। ଏବେ ଆସନ୍ତୁ ଜାଣିବା ଆଜିକାର ଦ୍ୱାଦଶ ରାଶିର କ'ଣ ଫଳାଫଳ ରହିଛି। ସର୍ବପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ହଠାତ୍ କୌଣସି କଥାକୁ ମୁଣ୍ଡକୁ ନେଇ ମାନସିକ ଯନ୍ତ୍ରଣା ପାଇପାରନ୍ତି। ଆତ୍ମସମ୍ମାନରେ ହାନି ଘଟିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଲାଭ ଉନ୍ନତି ହେବ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ମାତା ଲକ୍ଷ୍ମୀଙ୍କର କବଚ ପାଠ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ। ହଠାତ୍ ଦୂରଯାତ୍ରା କରି ଶାରୀରିକ କ୍ଷେତ୍ରରେ କ୍ଲେଶ ଅନୁଭବ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ଅଧିକ ଶୁଭ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ବୁଲା କୁକୁରକୁ ପ୍ରଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଗୃହରେ ଅଶାନ୍ତି ବାତାବରଣ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ଦେବେ ନାହିଁ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ଅଶୁଭତ୍ୱ ଏଡ଼ାଇ ଷୋହଳ ପ୍ରାପ୍ତି ନିମନ୍ତେ ଗଣେଶ ଭଗବାନଙ୍କ ପାଖରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ମନ ପ୍ରଫୁଲ୍ଲିତ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଅଧିକ ଷୋହଳ ପ୍ରାପ୍ତି ନିମନ୍ତେ ସାରା ଗଛ ମୂଳରେ ମାଟି ଦୀପରେ ରାଶି ତେଲ ଦେଇ ଦୀପ ପ୍ରଜ୍ୱଳିତ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନୂତନ ପଦକ୍ଷେପ ନେଇ ମନ ପ୍ରଫୁଲ୍ଲିତ ହେବ। ଯାନବାହନରେ ଗଲାବେଳେ ସତର୍କତା ଅବଲମ୍ବନ କରିବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ କୌଣସି ଦୂରଯାତ୍ରା କରି ଶାରୀରିକ କ୍ଷେତ୍ରରେ କ୍ଲେଶ ଅନୁଭବ କରିବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ଗଣେଶ ଭଗବାନଙ୍କ ପାଖରେ କି ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଧ୍ୟାତ୍ମିକବାଦୀ ହେବେ, ସ୍ପଷ୍ଟବାଦୀ ହେବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ଗ୍ରାମଦେବୀ ମନ୍ଦିରରେ କିଛି ରକ୍ତପୁଷ୍ପ ପ୍ରଦାନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ଉନ୍ନତି ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ କାଉକୁ ପ୍ରଦାନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ମାନସିକ ଯନ୍ତ୍ରଣା ଅନୁଭବ କରିବେ। ଗୃହକୁ ନୂତନ ବନ୍ଧୁ ଆସି ମନ ପ୍ରଫୁଲ୍ଲିତ ରହିବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ ଷଣ୍ଢକୁ ପ୍ରଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ କ୍ଷେତ୍ରରେ କ୍ଲେଶ ଅନୁଭବ କରିବେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର କୃତକାର୍ଯ୍ୟ ହେବେ। ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ହନୁମାନ ଚାଳିଶା ପାଠ କରନ୍ତୁ। ସର୍ବଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ବ୍ୟାଘାତ ସାମାନ୍ୟ ସୃଷ୍ଟି ହୋଇପାରେ। ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ଅଶୁଭତ୍ୱ ଏଡ଼େଇ ଷୋହଳ ପ୍ରାପ୍ତି ନିମନ୍ତେ ଗଣେଶ ଭଗବାନଙ୍କ ପାଖରେ ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ଇଏ ହେଉଛି ଆଜିକାର ପଞ୍ଚାଙ୍ଗ ଦ୍ୱାଦଶ ରାଶି ଓ ଦ୍ୱାଦଶ ରାଶିର ଫଳାଫଳ। ଆଜିର ଦିନଟି ମଙ୍ଗଳମୟ ହେଉ, ଏତିକି କହି ଆମର ବକ୍ତବ୍ୟ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।